ବଜ୍ରପାତରେ ଜଣେ ମୃତ, 8 ଗୁରୁତର। ବିଲରେ କାମ କରୁଥିବା ବେଳେ ଅଘଟଣ। ପୁରୀ ଜିଲ୍ଲା ଗୋପ ବ୍ଲକରେ ଏକ ବିଲରେ କାମ କରୁଥିବା ବେଳେ ଘଟିଛି ଅଘଟଣ। ବଜ୍ରାଘାତରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। 8 ଜଣ ମହିଳା ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜଣେ ଗୁରୁତରଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତ ମହିଳା ହେଲେ ସୀତା ଭୋଇ। ଧାନ ରୋଉଥିବା ବେଳେ ଅଘଟଣ ଘଟିଛି। ଅଧିକ ସୂଚନା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ସମୟରେ ବଜ୍ରାଘାତରେ ମୃତ୍ୟୁ ସଂଖ୍ୟା ବଢ଼ୁଛି ଏବଂ ଏଭଳି ଅଘଟଣ ପୁରୀରେ ଘଟିଛି, ଜଣଙ୍କ ମୃତ୍ୟୁ ଘଟିଛି ଏବଂ 8 ଗୁରୁତର ହୋଇଛନ୍ତି। କିଭଳି ରହିଛି ଗୁରୁତରଙ୍କ ଅବସ୍ଥା? ପୁରୀ ସଦର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ସମସ୍ତେ। ଶୈଳେନ୍ଦ୍ର।
ସନ୍ଧ୍ୟା, ଦେଖ, ଦିନକୁ ଦିନ ବଜ୍ରପାତ ନିଶ୍ଚିତ ଭାବରେ ଅନେକ ଜୀବନ ନେଉଛି ଏବଂ ଆଜି ଯେଉଁଭଳି ଭାବରେ ଅଭାବନୀୟ ଘଟଣାଟି ଘଟିଛି ପୁରୀ ଜିଲ୍ଲା ଗୋ ବ୍ଲକ ଅନ୍ତର୍ଗତ ଭୁଆଁ ଗାଁରେ, ଭୁଆଁ ଗାଁର ଯେଉଁ ଉପର ପଡ଼ିଆ ରହିଛି ସେଠାରେ ବିଲରେ ଧାନ ରୋଉଥିବା ବେଳେ ହିଁ ଏଭଳି ଅଘଟଣ ଘଟିଛି, ଯାହା ସୂଚନା ଆମର ହସ୍ତଗତ ହୋଇଛି। ପାଖାପାଖି 12ରୁ 15 ଜଣ ମହିଳା ଶ୍ରମିକ ସେମାନେ ଆଜି ଭୋରୁ ବିଲରେ ଧାନ ରୋଇବା ପାଇଁ ଯାଇଥିଲେ ଏବଂ ହଠାତ୍ ସେହି ସମୟରେ ବଜ୍ରପାତ ହୋଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ହିଁ ଜଣଙ୍କର ଯାହା ମୃତ୍ୟୁ ହୋଇଥିବା ସୂଚନା ରହିଛି। ମୃତକ ମହିଳା ହେଉଛନ୍ତି ଭୁଆଁ ଗାଁର ସୀତା ଭୋଇ ଏବଂ ଅନ୍ୟ ଗୁରୁତରମାନଙ୍କୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଚେଷ୍ଟା କରାଯାଇଥିଲା ଆଣିବା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟ, କିନ୍ତୁ ଆମ୍ବୁଲାନ୍ସ ଉପଲବ୍ଧ ନ ହେବାରୁ ଗ୍ରାମବାସୀମାନେ ନିଜସ୍ୱ ପ୍ରଚେଷ୍ଟାରେ ସମସ୍ତ ଆହତଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଆଣି ଭର୍ତ୍ତି କରାଇଛନ୍ତି। ବର୍ତ୍ତମାନ ପାଖାପାଖି 12 ଜଣ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି, ଯେଉଁମାନଙ୍କ ଭିତରୁ 2 ଜଣଙ୍କୁ ବର୍ତ୍ତମାନ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆମେ ଘଟଣା ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ସେ ଅଞ୍ଚଳର ଗ୍ରାମବାସୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ଘଟଣାଟି କେତେବେଳେ ଘଟିଲା? ତମେ ଆହତମାନଙ୍କୁ କେମିତି ହସ୍ପିଟାଲକୁ ଆଣିଲ?
5ଟାରୁ 5:30 ଭିତରେ ଏ ଘଟଣା ହେଇଛି। ତା ଫେର୍ ବି ଆମେ 108 ସହଯୋଗ ମାଗୁଥିଲୁ, ସେ 108 ସହଯୋଗ ଆମକୁ ହେଇପାରିନଥିଲା। ସେଥିପାଇଁକା ଆମେ ଏଇ ଛୋଟକାଟିଆ ଗାଡ଼ି ମ୍ୟାଜିକ୍ ଓ ଅଟୋ ଏଇଥିରେ ଆମେ ଆଣିକି ହସ୍ପିଟାଲରେ ସ୍ଥାନ କରିଥିଲୁ। ସ୍ଥାନ କଲା ଭିତରେ ଜଣେ ମୃତ୍ୟୁ, ଆଉ 7 ଜଣ ଆହତ, 2 ଜଣ କଟକ ରିଫର, ଆଉ ସେପଟେ ବି ଫେର୍ ବି ଆହୁରି ଅଛନ୍ତି 5-6 ଜଣ ସେପଟେ ଅଛନ୍ତି। ସିଏ ବି
ତମେ କେମିତି ଖବର ପାଇଲ ଯେତେବେଳେ ବଜ୍ରପାତ ହେଲା, ସେମାନେ ସେତେବେଳେ ଆହତ ଯେତେବେଳେ ହେଲେ?
ଖବର ପାଇଲୁ, ଆମକୁ 2 ଜଣ ଆସିକି ଖବର ଦେଲେ ଯେ ରୋହିବାକୁ ଯାଇଥିଲେ 5ଟା ରାତିରୁ ଏମିତି ବଜ୍ରପାତ ହେଲା। ଆମେ ସବୁ ଯାଇ ପହଞ୍ଚିଲୁ ସେଠି, ଆଉ ପହଞ୍ଚିଲା ଭିତରେ ଦେଖିଲା ଯେ ଏଇ ପ୍ରକାର ବଜ୍ରପାତରେ ଏମିତି ସବୁ ଛିନଛତ୍ର ହେଇ ପଡ଼ିଛନ୍ତି। ଆଉ
ନିଶ୍ଚିତ ଶୁଣିତେ ଆପଣ ଶୁଣୁଥିଲେ ଯେ ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବରେ ଆଜି ଅଭାବନୀୟ ଘଟଣାଟି ଘଟିଲା। ବର୍ତ୍ତମାନ ସଦର ମୁଖ୍ୟ ଚିକିତ୍ସାଳୟ ଯେଉଁ ମହିଳା ଶଲ୍ୟ ବିଭାଗରେ ପାଖାପାଖି ଏଠି ଚିକିତ୍ସାଧୀନ ଅଛନ୍ତି 5 ଜଣ ଏବଂ ଅନ୍ୟପଟେ ପୁରୁଷ ଶଲ୍ୟ ବିଭାଗ ଏବଂ ଅନ୍ୟ ବିଭାଗରେ ମଧ୍ୟ ଏଭଳି ଭାବରେ ମୋଟ 12 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ଯେଉଁମାନଙ୍କ ଭିତରୁ 2 ଜଣଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି ଏବଂ ଜଣଙ୍କର ମୃତ୍ୟୁ ଘଟିଛି। ନିଶ୍ଚିତ ଭାବରେ ବଜ୍ରପାତ ଗୋଟେ ଦୁଃଖଦ ଖବର ଆଣିଛି ପୁରୀ ଜିଲ୍ଲା ପାଇଁ। ସୁନିତା,
ବହୁତ ଧନ୍ୟବାଦ ଶୈଳେନ୍ଦ୍ର। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରୁ ସିଧାସଳଖ ଯୋଡ଼ି ହୋଇଥିଲେ, ଆମ ପୁରୀ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।